ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହାପି ସରସ୍ଵତୀ ପୂଜା, ବସନ୍ତ ପଞ୍ଚମୀ ଆଉ ସରସ୍ଵତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆମ ବ୍ୟୁଟି ଅଫ୍ ଲାଇଫ୍ ଓଡ଼ିଆ ଭ୍ଲଗ୍ ଫ୍ୟାମିଲିରୁ। ତ ଆଜି ସରସ୍ଵତୀ ପୂଜା, ଏବେ 10ଟା ବାଜିଗଲାଣି ଆଉ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ କେତିକି ଜୋରରେ ଫୁଲିଛି ପୁରା ମୁହଁଟା। ଆକ୍ଚୁଆଲି ମୋତେ ଥଣ୍ଡା ଛାଡ଼ୁନି ବିଲକୁଲ। ଜ୍ୱର ସନ୍ଧ୍ୟା ହେଲେ ଜ୍ୱର ଆସୁଛି, ପୁଣି ମେଡ଼ିସିନ ଖାଇଲେ କଣ୍ଟ୍ରୋଲ ହେଇଯାଉଛି, ପୁଣି ଜ୍ୱରଟା ରିଟର୍ଣ୍ଣ କରୁଛି। ତ ମୋତେ ତ ଏବେ ଡର ଲାଗିଲାଣି କି ଯାଇକି କୋରୋନା ଟେଷ୍ଟ କରିବାକୁ ପଡ଼ିବ କି କ'ଣ। କୋରୋନାର କୌଣସି ଲକ୍ଷଣ ନାହିଁ, ମୋତେ ସବୁ ଜିନିଷ ଠିକ୍ ବାସ୍ନା ହେଉଛି, କିଛି ଗୋଡ଼ ହାତ ବିନ୍ଧା ହେଉଛି ଅବଶ୍ୟ, ଯେଉଁ ଥଣ୍ଡା ଜ୍ୱରର ଯେଉଁ ଲକ୍ଷଣ ଗୁଡ଼ାକ ସବୁ ଦେଖାଯାଉଛି, ଫିର୍ ବି ଡର ଲାଗୁଛି। ହଜବେଣ୍ଡ କହିଲେଣି, ତୁ ଏତେ ସାରା ମେଡ଼ିସିନ ଖାଇଲୁଣୁ, ଫିର୍ ବି ତୋର ଦେହ ଠିକ୍ ହେଉନି, ତ କ'ଣ କରିବା, ଯାଇକି ଟେଷ୍ଟ କରିବା କି କ'ଣ? ଆଉ ମେଡ଼ିକାଲ ଯିବ ମାନେ ଏବେ କହିବ ଥଣ୍ଡା ଜ୍ୱର ହେଇଛି ମାନେ ସେମାନେ କୋରୋନା ଟେଷ୍ଟ କରେଇବେ ହିଁ କରେଇବେ। ତ ଦେଖାଯାଉ କ'ଣ ହେଉଛି। ଆଜି ଗୋଟେ ଦିନ ମେଡ଼ିସିନ ଖାଇକି ଦେଖିବି, ଯଦି ଠିକ୍ ହେବ ହେବ, ନା ତ ଯାଇକି ଟେଷ୍ଟ କରିବାକୁ ପଡ଼ିବ। ତ ଦେହ ଖରାପ ଯୋଗୁଁ ମୁଁ କାଲିଠୁ କିଛି ବି ପ୍ରିପେୟାର କରିନଥିଲି ପୂଜା ପାଇଁ। ଆଉ ଯେମିତି ହେଲେ ତ ମୁଁ ପୂଜା କରେ, ଆପଣମାନେ ଜାଣିଛନ୍ତି, ନହେଲେ ମୋତେ ଭଲ ଲାଗିବନି। ଆଉ ସେଥିପାଇଁ ଏବେ ଛୋଟ ମୋଟ କରିକି ଅଳ୍ପ ଦୁଇଟା ଫୁଲ ଆଣିଦେଇଛନ୍ତି ହଜବେଣ୍ଡ, ନଡ଼ିଆ କଦଳୀ ଖାଲି ଆଣିଛନ୍ତି। ତ ସେସବୁକୁ ଏବେ ସବୁ ପ୍ରିପାରେସନ୍ କରିଦେବି। ହଜବେଣ୍ଡ ଯାଇଛନ୍ତି ତଳକୁ ଆମ୍ବ ଡାଳ ଆଣିବା ପାଇଁ, ତ ଆଣିଲା ପରେ ସାଙ୍ଗ ହେଇ ପୂଜା କରିଦେବୁ। ପୂଜା କରିସାରିଲା ପରେ ପୁଣି ଲଞ୍ଚ ବନେଇବି। ମାନେ ମୋ ଦେହଟା ଏମିତି ଲାଗୁଛି ନା ଭିତରୁ ଜ୍ୱର ଜ୍ୱର, ମାନେ ଖାଲି ଇଚ୍ଛା ହେଉଛି କି ମୁଁ ଘୋଡ଼େଇ ଘାଡ଼େଇକି ଶୋଇପଡ଼ନ୍ତି, ଆଉ କିଛି କରନ୍ତି ହିଁ ନାହିଁ। ବଟ୍ କ'ଣ କରିବା, ପୂଜା ଦିନଟା କରିବାକୁ ପଡ଼ୁଛି। ପୂଜା ଦିନ ହଉ ବା ଅନ୍ୟ ଦିନ ହଉ, ମୋତେ ଘୋଡ଼େଇକି ଯେତେ ଦେହ ଖରାପ ହେଲେ ବି ଶୋଇବାକୁ ଭଲ ଲାଗେନି। ତ ମୁଁ କାମ କରେ ସେଥିପାଇଁ। ଆଉ ଆଜି ମୋତେ ବହୁତ ଇଚ୍ଛା ହେଉଛି, ଆମ ସ୍କୁଲ ବେଳର ଫିଷ୍ଟ କଥା ମନେ ପଡ଼ିଯାଉଛି। ସ୍କୁଲରେ ସରସ୍ଵତୀ ପୂଜାଟା ସବୁଠୁ ମୋର ଫେଭରେଟ୍ ଫେଷ୍ଟିଭାଲ୍ ଥିଲା, କାହିଁକିନା ସରସ୍ଵତୀ ପୂଜା ଦିନ ଆମେ ଧୁମ୍ ବୁଲୁ। ଆଉ ସେଇଟା ତା ବିଷୟରେ ଆମେ ପରେ କଥା ହେବା। ସରସ୍ଵତୀ ପୂଜାରେ ଫିଷ୍ଟ ହୁଏ ସ୍କୁଲମାନଙ୍କରେ, କାହିଁକିନା ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ସେ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ପରେ କଥା ହେବି, ମୋର ଏକ୍ସପିରିଏନ୍ସ ସେୟାର କରିବି। ତ ମୋତେ ଆଜି ଟିକେ ଫିଷ୍ଟ ବାଲା ଖାଇବା ଇଚ୍ଛା ହେଉଥିଲା, ତ ମୁଁ ସେଥିପାଇଁ ଭାବିଛି କି ଆଜି ମୁଁ ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍ କରିବି, ରାଇସ୍ କରିବି, ଭୋଜି ଷ୍ଟାଇଲ୍ ଡାଲି କରିବି, ଆଉ ଟମାଟୋ ଖଟା କରିବି, ଆଉ ପାଏସ କରିବି। ଏତେ ସବୁ କରିବି ବୋଲି ଭାବିଛି, ବଟ୍ ଦେହ ଖରାପ ଯୋଗୁଁ ବଳ ପାଉନି। ଫିର୍ ବି ଯଦି ହଜବେଣ୍ଡ ଟିକେ ଟିକେ ହେଲ୍ପ କରିଦେବେ, ତାହେଲେ ନିଶ୍ଚୟ କରିବି। ଖାଇବାକୁ ବହୁତ ଇଚ୍ଛା ହେଉଛି, ଦେହ ଖରାପ ଯୋଗୁଁ ସେସବୁ ମାନେ ଇଚ୍ଛା ହେଉଛି ଖାଇବାକୁ। ତ ଚାଲନ୍ତୁ ଏବେ ସବୁ ପ୍ରିପାରେସନ୍ କରିଦେବା, ତାକି ଫଟାଫଟ ପୂଜା କରିବା। ପୂଜା କରିସାରିଲା ପରେ ସବୁ ପ୍ରିପେୟାର କରିବା ଖାଇବା। ଆଜି ସରସ୍ଵତୀ ପୂଜାର ସ୍ପେଶାଲ୍ ଲଞ୍ଚ ଖାଇବା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ କାଲିଠୁ କିଛି ବି ପ୍ରିପେୟାର କରିନଥିଲି, ମୁଁ ଯେକୌଣସି ପୂଜା ଘରେ କରେ ତା ପୂର୍ବ ଦିନ ସବୁ ପ୍ରିପେୟାର କରିଦେଇଥାଏ। ଆପଣମାନେ ବି ଜାଣିଛନ୍ତି, ବାସନ ଫାସନ ମାଜି ଦେଇଥାଏ, ଠାକୁରଙ୍କୁ ଯେଉଁଠି ରଖିବା କଥା ରଖିକି ଟିକେ ଡେକୋରେସନ୍ ବି କରିଦେଇଥାଏ। ବଟ୍ ଦେହ ଖରାପ ଯୋଗୁଁ କିଛି କରିନଥିଲି, ସେଥିପାଇଁ ସିମ୍ପଲ୍ ଏବେ ଗୋଟେ ଯେଉଁ ଠାକୁରଙ୍କର ଯେଉଁ କାଠର ଥାଏ ସିଂହାସନ, ତା ଉପରେ ଗୋଟେ ନାଲି କପଡ଼ା ପକେଇକି ଆମ ଦୁଇ ଜଣଙ୍କର, ତାଙ୍କର ହ୍ୟାଣ୍ଡ ରାଇଟିଂ ଥିବା ଗୋଟେ ଖାତା ଆଉ ମୋର ଡାଏରୀକୁ ମୁଁ ରଖିଦେଇଛି, କାହିଁକିନା ବିଦ୍ୟାଦାତ୍ରୀ ଦେବୀ, ତାଙ୍କ ପାଖରେ ସବୁବେଳେ ବହି ରଖାଯାଏ ଆଉ ବହି ଉପରେ ତାଙ୍କୁ ବସେଇଲେ ଭଲ ବୋଲି କୁହାଯାଏ। ମୁଁ ସ୍କୁଲ ବେଳୁ ହିଁ ଏମିତି ରଖିକି ପୂଜା କରେ ଘରେ। ଘରେ ମୁଁ ପୂଜା କରିକି ପୁଷ୍ପାଞ୍ଜଳି ଦେଇକି ତାପରେ ଯାଇକି ସ୍କୁଲ ଯାଏ ଖାଇ ପିଇକି। ତ ସେଥିପାଇଁ ମୋତେ ଯେତିକି ଜଣାଅଛି ମୁଁ ସେ ଅନୁସାରେ ପୂଜା କରୁଛି। ବସେଇ ଦେଲା ପରେ ଏଠି ଠାକୁରଙ୍କ ସାଇଡ଼୍ରେ, ବାଁ ସାଇଡ଼୍ରେ ଚାଉଳ ଦୁଇଟା ପକେଇକି ମୁଁ କଳସ ବସେଇଦେବି। କଳସରେ ଆମ୍ବ ଡାଳ ଦେଇଦେଲି, ଆମ୍ବ ଡାଳ ଉପରେ ଗୋଟେ କଦଳୀ, ଯେମିତି ଆମେ ସିମ୍ପଲ୍ ପୂଜା କରନ୍ତି, ଚନ୍ଦନ ସିନ୍ଦୁର ଲଗେଇକି ସବୁ ମୁଁ ରେଡ଼ି କରିକି ରଖିଦେଉଛି ଏବେ, କାହିଁକିନା ପୂର୍ବ ଦିନରୁ ମୁଁ କିଛି ରେଡ଼ି କରିନଥିଲି। ଅଲରେଡ଼ି 9:30 କି 10ଟା ଖଣ୍ଡେ ବାଜି ଯାଇଥିଲା। ଆଉ ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ। ମୋର ନା ଏତେ ଜୋରରେ ଦେହଟା ୱିକ୍ ଲାଗୁଛି ଦେହ ଖରାପ ଯୋଗୁଁ, ତ ମୋତେ ପୂଜା କରିବାକୁ ବି ବଳ ପାଉନି। ସେଥିପାଇଁ ମୁଁ କହିଲି କି ହଜବେଣ୍ଡ ହିଁ ଆଜି ପୂଜା କରିଦେବେ, ମୁଁ ଖାଲି ସବୁ ଯାହା ରେଡ଼ି କରିବା କଥା ରେଡ଼ି କରିକି ଏଠି ରଖିଦେଉଛି। ସବୁ ଜିନିଷ ରେଡ଼ି କରିସାରିଲା ପରେ ହଜବେଣ୍ଡ ଆସିଲେ ସେ ତାଙ୍କର ପୂଜା କରିବେ, ମୁଁ ଖାଲି ସାଇଡ଼୍ରେ ହାତ ଯୋଡ଼ିକି ବସିବି, ତାଙ୍କୁ ଜଣେଇଦେବି କେମିତି କ'ଣ ପୂଜା। ଏଠି ମୁଁ ରେଡ଼ି କରିଦେଇଛି କର୍ପୂର ଆଳତି ପାଇଁ କର୍ପୂର, ଦୀପ, ଧୂପ, ଚନ୍ଦନ, ସିନ୍ଦୁର, ଝୁଣା। ଠାକୁରଙ୍କୁ ବି ସାଇଡ଼୍ରେ କଳସ ବସେଇ ଦେଇଛି, ଆମ୍ବ ଡାଳ ଦେଇଦେଇଛି, ଭୋଗ ରଖିଦେଇଛି, ପୁଷ୍ପାଞ୍ଜଳି ପାଇଁ ଏଠି ଫୁଲ ରଖିଦେଇଛି। ଠାକୁରଙ୍କୁ ଫୁଲ, ଚନ୍ଦନ, ତାଙ୍କର ନୂଆ ବସ୍ତ୍ର ଆଉ ଫୁଲ ମାଳ ଗୋଟେ ଦେଇଦେଇଛି। କଳସକୁ ବି ସେମିତି ନୂଆ ବସ୍ତ୍ର, ଫୁଲ ସବୁ ଦେଇକି ବସେଇ ଦେଇଛି। ଖାଲି ଅପେକ୍ଷା ହଜବେଣ୍ଡ ଗାଧେଇକି ଆସିଲେ ପୂଜା ଷ୍ଟାର୍ଟ କରିବି। ପୂଜା କରିକି ପୁଷ୍ପାଞ୍ଜଳି ଦେଇକି ତାପରେ ଯାଇକି ମୁଁ ଲଞ୍ଚ ପ୍ରିପେୟାର କରିବି।
ସରସ୍ୱତୀ ମା।
ନିର୍ମଳ ବର୍ଣ୍ଣେ।
ନିର୍ମଳ ବର୍ଣ୍ଣେ।
ରତ୍ନ ବିଭୂଷିତେ।
ରତ୍ନ ବିଭୂଷିତେ।
କୁଣ୍ଡଳ କର୍ଣ୍ଣେ।
କୁଣ୍ଡଳ କର୍ଣ୍ଣେ।
ନାସାରେ ମକସିତ।
ନାସାରେ ମକସିତ।
ମୁକୁତାର ହାର।
ମୁକୁତାର ହାର।
ଦିଅ ମା ସରସ୍ୱତୀ।
ଦିଅ ମା ସରସ୍ୱତୀ।
ବିଦ୍ୟାର ଭଣ୍ଡାର।
ବିଦ୍ୟାର ଭଣ୍ଡାର।
ତ ଫ୍ରେଣ୍ଡସ୍, ମୁଁ ମିକ୍ସ ଭେଜ୍ ପାଇଁ ସବୁ ଭେଜିଟେବୁଲ୍ ବସିକି କାଟି ଦେଇଛି। ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ମାନେ ଇଚ୍ଛାଟା ଯେଉଁ ଦେହ ଖରାପ ବେଳେ ନା ଇଚ୍ଛା ହୁଏ ଆଡ଼ୁ ସାଡ଼ୁ ସବୁ ଭୋଜି ଖାଇବା, ରେଷ୍ଟୁରାଣ୍ଟ ଖାଇବା, ରାଗ ରାଗ ଖାଇବା, କେତେବେଳେ ମିଠା ମିଠା ଖାଇବା, ଏମିତିଆକୁ ମୋର ଦେହ ଖରାପ ହେଲେ ହୁଏ। ତ ସେ ବହୁତ ହେଲ୍ପ କଲେ, ପ୍ରାୟ ଭେଜିଟେବୁଲ୍ ସେ କାଟି ଦେଇଛନ୍ତି। ତ ମୁଁ ଆଜି ଭୋଜିର ସବୁ ଯାକ ଆଇଟମ୍ କରୁଛି। ଆପଣମାନେ ଦେଖିଲେ ନା ସିଓର ନେକ୍ସଟ ଡେ ଘରେ ବନେଇକି ଖାଇବେ। ଆଉ ଭୋଜି ଖାଇବା କାହାର ମନ ନ ପଡ଼େ କହିଲେ? ବାହାରେ ରହିଲେ ତ ଭୋଜି ଖାଇବାର ବଞ୍ଚିତ ଭଳିଆ ରହିବାକୁ ପଡ଼େ ଆମକୁ, ବଟ୍ ମନ ତ ପଡ଼େ। ତ ମୁଁ ଆଜି ବନଉଛି ଭୋଜି ଷ୍ଟାଇଲ୍ର ମିକ୍ସଚର୍ ତରକାରୀ, ଯେଉଁଟାକି one of my favourite item। ଭୋଜିରେ ମୁଁ ବହୁତ ଖାଏ ମାଗି ମାଗି ସ୍କୁଲ ବେଳରେ। ତ ମୁଁ କ୍ଷୀରି ବନଉଛି। କ୍ଷୀରି ପାଇଁ ଫାର୍ଷ୍ଟ ମୁଁ ଚାଉଳରେ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି, ଇଜିରେ ଜଲ୍ଦି ହେବ ବୋଲିକି। ଆଉ କ୍ଷୀରଟାକୁ ଫୁଟେଇକି ସେ ଚାଉଳକୁ ଏବେ ଆଡ଼୍ କରିକି ଏବେ କ୍ଷୀରିଟା ଜଲ୍ଦି ବନିଯିବ ସେଥିପାଇଁ। ଏବେ ସବୁ ଭେଜିଟେବୁଲ୍ ଗୁଡ଼ାକୁ ଫ୍ରାଏ କରିଦେବା। ଯେହେତୁ ଏଇଟା ଭୋଜିର ମିକ୍ସଚର୍ ତରକାରୀ, ସବୁ ଭେଜିଟେବୁଲ୍ ଗୁଡ଼ାକ ଫ୍ରାଏ କରାଯାଏ। ମୁଁ ଲୁହା କଡ଼େଇରେ ୟାକୁ ପୁରା ତେଲକୁ ଭଲସେ ଗରମ କରିଦେଇଛି। ତ ଗରମ ତେଲରେ ସବୁ ପରିବା ଗୁଡ଼ାକୁ ମୁଁ ଏବେ ଭାଜିକି ସାଇଡ଼୍ କରି ରଖିଦେବି। ତାପରେ ଆମେ ସବୁ ଆଇଟମ୍ ଆଜି ବିନା ପିଆଜ ରସୁଣରେ ବନେଇବା ଆଉ ସବୁ ଯାକ ସ୍ପେଶାଲି ମାନେ ଭୋଜି ଷ୍ଟାଇଲ୍ର ହିଁ ବନିବ। ଟମାଟୋ ଖଟା ଭୋଜି ଷ୍ଟାଇଲ୍ର ବନିବ, ମିକ୍ସଚର୍ ତରକାରୀ ଭୋଜି ଷ୍ଟାଇଲ୍ର ବନିବ, ଡାଲିଟା ଭୋଜି ଷ୍ଟାଇଲ୍ର ବନିବ ଆଉ ସବୁ ବିନା ପିଆଜ ରସୁଣର। ତ ଆପଣମାନଙ୍କୁ ମୁଁ ଓଭରାଲ୍ କହି କହି ଯିବି, ତ ଆପଣମାନେ ରେସିପି ଟ୍ରାଏ କରିବେ ଘରେ। ଆଉ ନିଶ୍ଚୟ କୌଣସି ସ୍ପେଶାଲ୍ ଡେରେ ହେଉ ବା ଯେଉଁଦିନ ବି ଇଚ୍ଛା ହେଉଛି, ଭୋଜି ଷ୍ଟାଇଲ୍ର ବନାନ୍ତୁ, ଖାଆନ୍ତୁ। ବା ଯଦି ଘରକୁ ଆପଣମାନଙ୍କର ଗେଷ୍ଟ କିଏ ଆସୁଛନ୍ତି, ସେମାନେ ଓଡ଼ିଆ ହେଇଥାନ୍ତୁ ବା ନନ୍ ଓଡ଼ିଆ ବି ହେଇଥାନ୍ତୁ, ତାଙ୍କୁ ଏଇ ଭୋଜି ଆଇଟମ୍ ଥରେ ବନେଇକି, ଥାଳିଟା ବନେଇକି ଖାଇବାକୁ ଦେବେ। ଦେଖିବେ ସେ ଆପଣଙ୍କର ଏତେ ତାରିଫ କରିବେ ଆଉ ବାରମ୍ବାର ସେସବୁ ଆଇଟମ୍ ଖାଇବା ପାଇଁ ନିଜ ଘରେ ବି ଆପଣଙ୍କଠୁ ରେସିପି ପଚାରିକି ନେଇକି ଯିବେ। ମୋ ସହିତ ଏମିତି ଅଲରେଡ଼ି ହେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ଭେଜିଟେବୁଲ୍ ଗୁଡ଼ାକୁ ମୁଁ ଏବେ ଭଲସେ ଛାଣିକି ରଖିଦିଏ ସାଇଡ଼୍ କରିକି। ସବୁ ଭେଜିଟେବୁଲକୁ ଫ୍ରାଏ କରିକି ମୁଁ ଗୋଟେ ଟିସୁ ଉପରେ ରଖିଦେଇଛି, ତାକି ଏକ୍ସେସ୍ ଅଏଲ୍ଟା ଆବଜର୍ଭ ହେଇଯିବ। ଏଠି ମୁଁ ନେଇଯାଇଛି ତେଲ ଆଉ ତେଲରେ ସବୁ ଗୋଟା ମସଲା ଆଡ଼୍ କରିଛି। ତେଜପତ୍ର ନେଇଛି ଗୋଟେ, ଆଉ କାଶ୍ମୀରୀ ଲଙ୍କା ଗୋଟେ ନେଇଛି କଲର୍ ଆସିବା ପାଇଁ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ତିନି ଚାରିଟା ଗୋଲମରିଚ, ଏସବୁ ଆଡ଼୍ କରିକି ପ୍ରଥମେ ଟିକେ ତେଲରେ ଫ୍ରାଏ କଲି ତାର ଆରୋମାଟା ଆସିବା ପାଇଁ। ଆଉ ଏଇ ଗ୍ରେଭିଟା ମୁଁ ବନେଇଛି 2ଟା ଟମାଟୋ, 4ରୁ 5ଟା କାଜୁ, ଚାରମଗଜ ପ୍ରାୟ 2 ଚାମଚ ଭଳିଆ, ଆଉ ଆମର ଯେଉଁ ପୋସ୍ତ ଥାଏ, ପୋସ୍ତରୁ ପ୍ରାୟ 3ରୁ 4 ଚାମଚ ଭଳିଆ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ ତା ସହିତ ମୁଁ କିଛି ଗୋଟା ମସଲା ବି ଆଡ଼୍ କରିଥିଲି, ଲବଙ୍ଗ 2ଟା, ଗୁଜୁରାତି ଗୋଟେ, ଗୋଲମରିଚ ତିନି ଚାରିଟା, ଏମିତି ସବୁ ଆଡ଼୍ କରିକି ଗୋଟେ ଶୁଖା ଲଙ୍କା ବି ଆଡ଼୍ କରିଥିଲି। ସେସବୁକୁ ଆଡ଼୍ କରିକି ଗୋଟେ ଭଲସେ ପେଷ୍ଟ ପ୍ରିପେୟାର କରିଦେଇଥିଲି। ଆଉ ସେଇ ପେଷ୍ଟରେ ହିଁ ଆମେ ତରକାରୀଟା ପୁରା ପ୍ରିପେୟାର କରିବା। ଟେଷ୍ଟି ଲାଗିବ, ତା ସହିତ ବିନା ପିଆଜ ରସୁଣ ବି ଆପଣ କୌଣସି ମାନେ ପୂଜା ପର୍ବ ଦିନରେ ଆପଣ ବନେଇ ପାରିବେ ବା ଠାକୁରଙ୍କୁ ଭୋଗ ବି ଲଗେଇ ପାରିବେ ଏଇଟା। ତାପରେ ମୁଁ ଏଇଠି କିଛି କାବୁଲି ଚଣାକୁ ଓଭରନାଇଟ୍ ଭିଜେଇ ଦେଇଥିଲି, ତାକୁ ମୁଁ ମସଲାରେ ଡାଇରେକ୍ଟ ଆଡ଼୍ କରିଦେଲି ଭଲସେ କ୍ଲିନ୍ କରିକି। କାବୁଲି ଚଣାଟା ଚାହିଁଲେ ଆପଣ ପୂର୍ବରୁ ବଏଲ୍ କରିକି ପ୍ରେସର୍ କୁକର୍ରେ ରଖିଦେଇଥିବେ, ତାକି ଜଲ୍ଦି ହେବ, ବଟ୍ ମୁଁ ବଏଲ୍ କରିନଥିଲି। ମୁଁ କଷି କଷି ପ୍ରଥମେ ମସଲାରେ ଆମର କାବୁଲି ଚଣାଟାକୁ 70% ଭଳିଆ କୁକ୍ କରିଦେଲି। ତାପରେ ଏଇଠି ସବୁ ଫ୍ରାଏଡ଼୍ ପରିବା ମୁଁ ଏଇଠି ଆଡ଼୍ କରିଛି। ମୁଁ ସବୁଯାକ ଏକାବେଳେ ଆଡ଼୍ କରିଦେଇଛି। ଆପଣ ଯଦି ଚାହାନ୍ତି, ଜହ୍ନି ଆଡ଼୍ କରୁଛନ୍ତି ବା ଆପଣ କଖାରୁ ଆଡ଼୍ କରୁଛନ୍ତି, ଏସବୁ ଆପଣ ପରେ ଆଡ଼୍ କରିପାରିବେ। ତ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଲି ଆଉ ଆଉ ଥରେ ଭଲସେ ସବୁ ଭେଜିଟେବୁଲକୁ ମସଲା ସହିତ ମିକ୍ସ କରିଦେବା। ପ୍ରାୟ ଗୋଟେ ଯେଉଁ ଚା କପ୍ ଥାଏ, ଚା କପ୍ର କପେ ଭଳିଆ ପାଣି ସେଥିରେ ଆଡ଼୍ କରିଦେବା, ତାକି ଷ୍ଟିମ୍ଟା ହେଇକି ଭେଜିଟେବୁଲ୍ ଯେତିକି ବାକି ଅଛି ସିଝିଯିବ। ଆଉ ଘୋଡ଼େଇ ଦେବା ଆକୁ। ବାସ୍, ଏତିକି ପ୍ରୋସେସ୍। ଆଉ ଏଇଟା ଏତେ ଟେଷ୍ଟି ଲାଗେ ନା, ଭୋଜିର ମିକ୍ସଚର୍ ତରକାରୀ କଥା ଆପଣ ମାନେ ବିଲକୁଲ କମ୍ପେୟାର କରିପାରିବେନି କି ଏଇଟା ଭୋଜିର କି ଆପଣ ନିଜେ ବନେଇଛନ୍ତି। ତ ଥରେ ଟ୍ରାଏ କରିବେ ନିଶ୍ଚିତ। ଏବେ ସେକେଣ୍ଡ ଆଇଟମ୍ ଆମର ବନୁଛି ଟମାଟୋ ଖଟା, ଏଗେନ୍ ଭୋଜି ଷ୍ଟାଇଲ୍ର ଆଉ ଫଟାଫଟ ବନିଯିବ। ତ ଏଇଟା ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ ବନେଇବି, ଇଜିଲି ଜଲ୍ଦି ବନିବା ପାଇଁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତ 2 ସ୍ପୁନ୍ ଭଳିଆ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଲି। ଅଏଲ୍ଟାକୁ ହାଲକା ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା କିଛି କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଛେଚି ଦେଇଛି। ଆପଣ ଗ୍ରାଇଣ୍ଡ କରିବେନି ତାକୁ, ଛେଚିକି କରିବା ଫଳରେ ଖଟାର ଟେଷ୍ଟଟା ପୁରା ଭୋଜି ଷ୍ଟାଇଲ୍ର ଆସେ। ତ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଆଡ଼୍ କଲି। ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କଲି। ତ ଦେଖନ୍ତୁ, ଛେଚିକି ରଖିଥିଲି କଞ୍ଚା ଲଙ୍କା ଆଉ ଅଦା। ଆପଣ ଯଦି ଆମ୍ବ କଷିଆ ଅଦା ୟୁଜ୍ କରୁଛନ୍ତି, ତା'ର ବି ଫ୍ଲେଭର୍ ଅଲଗା ଆସେ। ତ ସେସବୁ ଆଡ଼୍ କଲା ପରେ ମୁଁ କିଛି ଭୃସୁଙ୍ଗା ପତ୍ର ବି ଆଡ଼୍ କଲି। ପ୍ରାୟ 2ଟା ଡେମ୍ଫ ଭୃସୁଙ୍ଗା ପତ୍ରର ଆଡ଼୍ କରିଛି। ଟିକେ ଭାଜିଦେବା ତା'ର ଫ୍ଲେଭର୍ ଆରୋମା ଆସିବା ପାଇଁ। ତାପରେ ଏଇଠୁ 3ଟାରୁ 4ଟା ଟମାଟୋ ନେଇଛି ମୁଁ। ଟମାଟୋକୁ ବି ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଥିଲି। କିଛି ଖଜୁରୀ ମାନେ ଡେଟ୍ସକୁ ବି ଆଡ଼୍ କରିଦେଲି। ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଦେଇଦେବା ଆଡ଼ଜଷ୍ଟ କରିବା ପାଇଁ ଖାଲି ଟେଷ୍ଟଟା। ଆଉ ମୁଁ ଏଇଟା ଗୁଡ଼ରେ ପ୍ରପରଲି ବନଉଛି, କାହିଁକିନା ଭୋଜିରେ ଆମର ଗୁଡ଼ରେ ହିଁ ବନେ। ଗୁଡ଼ର ପାଉଡ଼ର ମୁଁ ଏଇଠି ପ୍ରାୟ 5 ଚାମଚ ଭଳିଆ ୟୁଜ୍ କରିଛି। ଆପଣ ଯଦି ଚିନି ଦେଉଛନ୍ତି ବା ଗୁଡ଼ ଦେଉଛନ୍ତି, ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତ ଗୁଡ଼କୁ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବେ। ଆଉ ଏଠି ବେଶୀ ପାଣି ବିଲକୁଲ ନାହିଁ। 4ଟାରୁ 5ଟା ଟମାଟୋକୁ ଆପଣ ଗୋଟେ କପ୍ ଚା କପ୍ର ପାଣି ଆଡ଼୍ କରିବେ, ଖାଲି ଷ୍ଟିମ୍ଟା ହେବା ପାଇଁ। ତ ତାକୁ ଲିଡ଼୍ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବେ, ବାସ୍ ସେତିକି ହିଁ। ଆଣ୍ଡ ଫ୍ରେଣ୍ଡସ୍, ପ୍ରାୟ 1 ଆୱାର ଭିତରେ ଆମର ଏତେ ସାରା ଭୋଜି ଆଇଟମ୍ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ହେଉଛି ଆମର ଟମାଟୋ ଖଟା। ଦେଖନ୍ତୁ କେତେ ୟମି ଟେମ୍ପଟିଂ ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲ୍ର। ଡାଲିକୁ ବି ମୁଁ ରେଡ଼ି କରିଦେଇଛି। ଡାଲିକୁ ଖାଲି ପ୍ରେସରରେ ସିଟି ଦେଇକି ମୁଁ ତାକୁ ଜିରା ଲଙ୍କା ଆଉ ଆମର ଯେଉଁ ଘିଅରେ ପୁରା ଫୁଟା ଦିଆହେଇଛି। ତାପରେ ଏଇଟା ହେଉଛି ଆମର ଭୋଜି ଷ୍ଟାଇଲ୍ ମିକ୍ସଚର୍ ତରକାରୀ। କ୍ଷୀରି ତ ଅଲରେଡ଼ି ରେଡ଼ି ହେଇଯାଇଥିଲା, ରାଇସ୍ ବି ଗରମା ଗରମ ରେଡ଼ି। ତ ଏବେ ଖାଲି ଆମେ ସର୍ଭ କରିନେବା। ଆଉ ଯେହେତୁ ସବୁ ଭୋଜି ଆଇଟମ୍ ବନା ହେଇଛି, ମୁଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍, ଆପଣ ଯଦି ଶାଳ ପତ୍ରର ଯେଉଁ ଭୋଜିର ପ୍ଲେଟ୍ ଥାଏ ନା, ଆଗରୁ ମିଳୁଥିଲା, ସେଇଟା ଯଦି ଥିବ ତ ବହୁତ ବଢ଼ିଆ। ସେଇଟା କେବଳ ଓଡ଼ିଶାରେ ମିଳିବ, ଏଇଠି ମିଳିବନି। ତ ଆମେ ଏଇ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ସବୁ ରଖିଥାଉ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ଖାଇବା ପାଇଁ। ତ ସେ ପ୍ଲେଟ୍ରେ ମୁଁ ବାଢ଼ୁଛି ଟିକେ, ଆଉ ଟିକେ ଭୋଜିର ଇଫେକ୍ଟ ଦେବା ପାଇଁ, ଆଉ ଟିକେ ମାନେ ଭୋଜିର ଫିଲିଙ୍ଗଟା ଆସିବା ପାଇଁ। ତ ମୁଁ ଏମିତି ବାଢ଼ି ଦେଉଛି। ବାଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଗୋଟେ ଭୋଜି ଥାଳି ପ୍ରିପେୟାର ହେଇଛି ବା ଗେଷ୍ଟ ଥାଳି ପ୍ରିପେୟାର ହେଇଛି। ଆପଣ ନିଶ୍ଚୟ ଥରେ ଘରେ ବନେଇକି ଖାଇବେ, ଦେଖିବେ ବାରମ୍ବାର ବନେଇକି ଖାଇବେ। ଆମର ଏଇଟା ସରସ୍ଵତୀ ପୂଜାର ଫିଷ୍ଟଟି ରେଡ଼ି। କ୍ଷୀରି, ଖଟା, ମିକ୍ସଚର୍ ତରକାରୀ, ଡାଲି, ଭାତ। କ'ଣ କହିବ ଆଜ୍ଞା? ଆଜ୍ଞା, କ'ଣ କହିବେ? ଖାଇ ତ ସାରିଲେଣି।
ଟେଷ୍ଟ ତ ବଢିଆ ହେଇଛି।
ପୁରା ଭୋଜି?
ଦେଶୀ ଘିଅର ପୁରା ସେ ଯୋଉ ମହକଟା ଆସୁଛି, କଣ କହିବି।
ତମ ସ୍କୁଲ ବେଳର କଥା ମନେ ପଡ଼ିଲା ନା ନାଇଁ? ଫିଷ୍ଟ ଯୋଉ କର ସରସ୍ଵତୀ ପୂଜାରେ?
ସ୍କୁଲରେ ହୁଏନି, ଆମର ଟ୍ୟୁସନରେ।
ତ ଏମିତି ହୁଏ ନା? ହଁ, ମନେ ପଡ଼ିଲା ତାହେଲେ। ଖାଇଲ? ଦେହ ଖରାପରେ ମୁଁ କେତେ କଷ୍ଟ ସବୁ ବନେଇଛି, ତ ତା ବଦଳରେ ମୋତେ କ'ଣ ମିଳିବ?
ଗୋଟେ ଚକୋଲେଟ୍।
ହଉ ହଉ, ଆମେ ଚାଲିଲୁ ଖାଇବାକୁ। କ୍ଷୀରିଟା ସେ ପଛରେ ଖାଇବେ, ଖାଇନାହାନ୍ତି, ବଟ୍ ମୁଁ ନେଇଯାଇଛି। ଫ୍ରେଣ୍ଡସ୍, ମାନେ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେତିକି ଜୋର ଥଣ୍ଡା ହେଇଛି। ମାନେ ଥଣ୍ଡା ତ ହେଇଥିଲା ଯାହା ଟିକେ ଟିକେ, ମାନେ ତଣ୍ଟି କାଟୁଥିଲା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ଟିକେ, ମାନେ ସେଇଟା ଟିକେ ଲିମିଟ୍ରେ ଥିଲା। ଆଜି ପୁରା ସେ ଥଣ୍ଡାଟା ପୁରା କଫ ଆଡ଼କୁ ପଳେଇଲାଣି। ତ ଆଗରୁ ଯାହା ପୋଛିଦେଲେ ନାକରୁ ପାଣି ଯେଉଁ ବାହାରୁଥିଲା, ମାନେ ରିଲାକ୍ସ ଲାଗୁଥିଲା। ଏବେ ପୋଛିଲେ ଆଉ ନାକରୁ ପାଣି ବାହାରୁନି, ପୁରା କଫ ହେଇଯାଇଛି। ତ ଗଁ ଗଁ ଶୁଭୁଛି ମୋ ଭଏସ୍ଟା। ଦେହଟା ଖରାପ, ବଟ୍ ମୁଁ ସେମିତି ନୁହେଁ ଯେ ଦେହ ଖରାପ ହେଲେ ଘୋଡ଼େଇକି ଶୋଇପଡ଼େ। ମୋତେ ଜମା ଇଚ୍ଛା ହିଁ ହୁଏନି, ମୁଁ ବୋର୍ ହେଇଯାଏ। ବସିକି ରହିବି ଯଦି ମୁଁ ବୋର୍ ହେଇଯାଏ, ସେଥିପାଇଁ ମୁଁ କିଛି ନା କିଛି କରୁଥାଏ। ଆପଣମାନେ ଭାବୁଥିବେ ଦେହ ଖରାପ, ତା ଦେହରେ ମୁଁ କେତେ ସାରା ରିଲ୍ ଭିଡ଼ିଓ ଗୁଡ଼ାକ ଇନଷ୍ଟାଗ୍ରାମରେ ଛାଡ଼ିଛି। ତାପରେ ମେକଅପ୍ ଭିଡ଼ିଓ 2 3ଟା ସୁଟ୍ କରିସାରିଲି, ସୁଟ୍ କରିକି ଅପଲୋଡ଼ କରିଛି। ମୋତେ ନା ବସିବାକୁ ଭଲ ଲାଗୁନି। ହଜବେଣ୍ଡ କାମ କରିବାକୁ ଦେଉନାହାନ୍ତି, କହୁଛନ୍ତି ଦେହ ଖରାପ, ବସେ, କାମ କରନା। ତ ସେ ବସିବା ଟାଇମ୍ଟାରେ ହିଁ ମୁଁ ବସିକି ମେକଅପ୍ ଲୁକ୍ ହେରିକା ସୁଟ୍ କରୁଛି, ରିଲ୍ସ ବଗେରା ବନଉଛି। ବଟ୍ ଆଜି ମୁଁ କହିଲି ଆଜି ଟୋଟାଲି ବସିବିନି। ମୋତେ ପୁଣି ଜ୍ୱର ଜ୍ୱର ଲାଗିଲାଣି। ଯେତେବେଳେ 3ଟା 4ଟା ବାଜିଯାଉଛି, ଜ୍ୱର ଜ୍ୱର ଲାଗୁଛି।
ବରଂ ଜର ଜର ଲାଗୁ, ବଟ୍ ମୋତେ ଆଜି ବହୁତ ଇଚ୍ଛା ହେଇଛି ଭୋଜି ଷ୍ଟାଇଲ୍ ଖାଇବା ଖାଇବାକୁ। ସବୁ ବନେଇବି, କଷ୍ଟ ହଉ ବରଂ ବନେଇବି, ଖାଇବି, ଆତ୍ମାକୁ ଶାନ୍ତି କରେଇବି। କାରଣ କୁହାଯାଏ ନା, ଆଜି ମଣିଷ କାଲିକି ନାହିଁ। ଯେଉଁଟା ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ କରିଦିଅ, ନା ତ ଅଫସୋସ ରହିଯିବ କି ମୁଁ ଏଇଟା କରିପାରିଲିନି। ଆଉ ଆପଣମାନେ ଜାଣିଛନ୍ତି, ଫେଷ୍ଟିଭାଲ୍ ମାନେ ମୁଁ ଭଲ ଭଲ ଖାଇବା ବନେଇବି ଆଉ ଠାକୁରଙ୍କୁ ପୂଜା କରିବି, ଏଇଟା ମସ୍ତ। ମୁଁ ସେଇଟା ନ କଲେ ମୋତେ ଭଲ ଲାଗେନି। ତ ସବୁ କିଛି ଫ୍ରେଣ୍ଡସ୍, ପୁରା ଭୋଜିର ବାସ୍ନା ଆସୁଥିଲା, ମାନେ ପୁରା ସେ ସ୍କୁଲ ବେଳର ଫିଷ୍ଟ କଥା ମନେ ପଡ଼ିଯାଇଛି। ସ୍କୁଲ ବେଳରେ ନା ମୋର ଫେଭରାଇଟ୍ ଫେଷ୍ଟିଭାଲ୍ ଥିଲା ସରସ୍ଵତୀ ପୂଜା। କାହିଁକି କହିଲେ, ସରସ୍ଵତୀ ପୂଜାରେ ସ୍କୁଲରେ ଫିଷ୍ଟ ହୁଏ। ଗଣେଶ ପୂଜାରେ ତ ହୁଏନି ବର୍ଷା ଦିନ ଯେହେତୁ। ସରସ୍ଵତୀ ପୂଜାରେ ଫିଷ୍ଟ ହୁଏ ଯେହେତୁ, ପୁରା ଦିନ ମାନ ଆମେ ବୁଲୁ। ଆଉ ସରସ୍ଵତୀ ପୂଜା କୁହାଯାଏ ଛୋଟବେଳେ କି କୋଳି, ଯେଉଁ ବରକୋଳି ହୁଏ ଗଛରେ, ସରସ୍ଵତୀ ପୂଜା ଗଲେ ଖାଇବା ପାଇଁ। I don't know କି ଏଇଟା ଅନ୍ଧବିଶ୍ୱାସ ବା କ'ଣ ପାଇଁ କରାଯାଏ। କୁହାଯାଏ କି ଠାକୁରଙ୍କ ପାଖରେ ପୂଜା କଲେ ହିଁ ତାପରେ ଖିଆଯାଏ, ନା ତ ପାଠ ହୁଏ ନା। ମୁଁ ବି ସେଇଟା ବିଲିଭ୍ କରେ। ତ ସରସ୍ଵତୀ ପୂଜାରେ ପୂଜା କରିସାରିଲା ପରେ ମୋର ଗୋଟେ ସାଙ୍ଗ ଥିଲା ସୋମାଲିସା ବୋଲି, ଆମ ଘର ପାଖରେ। ତ ତାଙ୍କ ଘରେ ଗୋଟେ ବରକୋଳି ଗଛ ଥାଏ, ଏତେ ବଡ଼ ବଡ଼ କୋଳି ତା ଦେହରେ ହୁଏ ବରକୋଳି। ତାଙ୍କ ଘରକୁ ସବୁ ସାଇକେଲ ନେଇକି ଯିବୁ। ଆଗରୁ ଆମର ପ୍ଲାନ୍ ହେଇଯାଇଥିବ କି ସରସ୍ଵତୀ ପୂଜାରେ କାହା କାହା ଘରକୁ ଯିବାର ଅଛି। ଯାହା ଯାହା ଘରକୁ ଯିବାର ଅଛି ଯିବୁ, କୋଳି ଆଣିକି ଲଙ୍କା ଲୁଣ ମଡ଼େଇକି, କାହା ବାଡ଼ିରେ ଥିବ କମଳା, କାହା ବାଡ଼ିରେ ଥିବ କୋଳି, ଏସବୁ ଆଣିକି ଲଙ୍କା ଲୁଣ ଦଳିକି ଖିଆ ଚାଲିବ। ମାନେ ଆଡ଼ୁ ସିଆଡ଼ୁ ଖାଇ ଖାଇକି ଯେତେବେଳେ ଫିଷ୍ଟ ଟାଇମ୍ ଆସିବ, ସେତେବେଳକୁ ଆଉ ଖାଇ ହୁଏନି। ବଟ୍ ମୁଁ ପ୍ରପର୍ଲି କ୍ଷୀରି ଖାଏ, ଗୋଟେ ଠୋଲି କ୍ଷୀରି ଖାଇବି ଆଉ ଗୋଟେ ଠୋଲି ମିକ୍ସ ତରକାରୀଟା ଖାଏ। ମୋତେ ମିକ୍ସ ତରକାରୀ ବହୁତ ପସନ୍ଦ ଛୋଟବେଳୁ ହିଁ। ଆଉ ଭୋଜିର ମିକ୍ସ ତରକାରୀର ଟେଷ୍ଟ ହିଁ ମାନେ ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ। ଆଉ ଖଟାରୁ କେବଳ ମୁଁ ଖଜୁରୀ, ଯେଉଁମାନେ ବାଢ଼ୁଥିବେ, ମାନେ ଭୋଜିରେ ସିନିୟର ମାନେ ବାଢ଼ନ୍ତି ନା, ତ ମୁଁ କହିବି ଖଜୁରୀ କୋଳି ବାଛି ବାଛି ଦିଅ। ସେତେବେଳେ ଗୋଟେ ଖୁସି କି ସରସ୍ଵତୀ ପୂଜାରେ ଭୋଜି, ସରସ୍ଵତୀ ପୂଜା, ଗଣେଶ ପୂଜା ଏସବୁରେ ନା ଗୋଟେ ସ୍କୁଲ ବେଳର ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଥାଏ। ସେଇଟା ସମସ୍ତଙ୍କ ସହିତ, ମୋ ସହିତ ଖାଲି ନୁହଁ, ରିଲେଟ୍ କରିପାରୁଥିବେ ଆପଣମାନେ ବହୁ ଜଣ। ତ ସ୍କୁଲ ବେଳର ଯେଉଁ ମାନେ ମସ୍ତି, ଏନ୍ଜୟମେଣ୍ଟଟା ଆଜି ମନେ ପଡ଼ିଲା ପୁରା ଖାଇକି ଭୋଜି ଭାତ ଗୁଡ଼ାକ। ହଜବେଣ୍ଡ ବି ଖୁସି ହେଇଗଲେ, କହିଲେ ମୋର ଟ୍ୟୁସନ୍ରେ ହୁଏ ଫିଷ୍ଟ, ସେମିତି ପୁରା ବନେଇଛୁ, ବହୁତ ଟେଷ୍ଟି ଲାଗିଲା। ତ ଏତିକି, ଆଉ ବେଶୀ ଗପିବାନି, ତଣ୍ଟି ପୁରା ଗଁ ଗଁ ହେଲାଣି, ବେଶୀ ଗପିଲେ ପୁଣି କାଶ ହେବ। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଆଉ ଯାହା ସବୁ ରେସିପି କହିଲି, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ସରସ୍ଵତୀ ପୂଜା ଆପଣମାନେ କେମିତି ଏନ୍ଜୟ କଲେ, କ'ଣ କ'ଣ ବନେଇକି ଖାଇଥିଲେ, ସବୁ କମେଣ୍ଟ କରିକି କହିବେ। ମୁଁ ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି। ଆଉ ରାତିରେ ତ କିଛି ବନେଇବାର ନାହିଁ ମୋତେ, ସବୁ କିଛି ବନେଇକି ଥୁଆ ହେଇଛି, କ୍ଷୀରି ଫିରି ସବୁ ଅଛି। ତ ମୁଁ ଏବେ ରେଷ୍ଟ ନେବି ଆରାମସେ ଯେତେ ପର୍ଯ୍ୟନ୍ତ ଇଚ୍ଛା ହେବ। ସନ୍ଧ୍ୟାରେ ଖାଲି ଠାକୁରଙ୍କୁ ସନ୍ଧ୍ୟା ଧୂପଟା ଦେଇ ଦେଇକି ଆରାମସେ ରେଷ୍ଟ କରିବି, ଆଉ ମୋତେ ଟେନସନ୍ ନାହିଁ ରାତି ଖାଇବାର। ମୁଁ ଏଇଠି ଫ୍ରେଣ୍ଡସ୍ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ପାଇଁ ନିଶ୍ଚୟ ପ୍ରେ କରିବେ କି ମୋତେ ଏଇ ଥଣ୍ଡାଟା ଜଲ୍ଦି ଛାଡ଼ିଯାଉ। Bye bye.